ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି ତାହା ସଂକ୍ରମଣ ଅଧିକ ବେଗରେ କରୁଛି। ତେବେ ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ, ସେଠାରେ ସଂକ୍ରମଣ ବୃଦ୍ଧି ପାଉଛି। ପ୍ରଶାସନ ଏ ନୂଆ ଷ୍ଟ୍ରେନ୍ ନେଇ ସମୀକ୍ଷା କରୁଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ନୂଆପଡ଼ା ଜିଲ୍ଲାରେ କେତେ ଲୋକ ଟିକା ନେଲା ପରେ ସଂକ୍ରମିତ ହେଉଛନ୍ତି, ସେ ନେଇ ଏକ ସର୍ଭେ ହେଉଛି। ଗତକାଲି 2,52,000 ଟିକାକରଣ କରାଯାଇଥିଲା। ଟିକା ଯାହା ଅଛି ସେଥିରେ ଆଉ 4 ଦିନ ଟିକା ଦିଆଯାଇପାରିବ। ତେଣୁ କେନ୍ଦ୍ରକୁ ଅଧିକ ଟିକା ଦେବା ପାଇଁ ପତ୍ର ଲେଖାଯାଇଛି। ଆଗାମୀ 15 ଦିନ ପାଇଁ ଟିକା ମଗାଯାଇଛି। ବର୍ତ୍ତମାନ ଯାଏ ମୋଟ 28,66,255 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ଲକଡାଉନ ଭଳି ସ୍ଥିତି ଆସିନି। ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି।
ଷ୍ଟ୍ରେନ୍ଟା ଆମର ଇନଫେକ୍ସନ୍ ହେଉଛି, ସଂକ୍ରମଣ ସେଟା ବହୁତ ରାପିଡଲି ସ୍ପ୍ରେଡ୍ କରୁଛି। ତେଣୁକରି ଯେହେତୁ ଛତିଶଗଡ଼ ବର୍ଡର ରହିଛି ଆମର ନୂଆପଡ଼ା, ତେଣୁ ସେଇଠି ସଂକ୍ରମଣଟା ବର୍ତ୍ତମାନ ବୃଦ୍ଧି ପାଇଛି। କିନ୍ତୁ ଇନ୍ ଜେନେରାଲ ଚାରିଆଡ଼େ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ରହିଛି। ଆମର ଟୀକାକରଣ ପାଇଁ ଆମେ ପ୍ରତିଦିନ 2 ଲକ୍ଷ ଟୀକାକରଣ କରିବୁ ବୋଲି ଲକ୍ଷ୍ୟ ରଖିଥିଲୁ। ସୋ ଏପ୍ରିଲ 1 ତାରିଖ ଦିନ 2 ଲକ୍ଷ ଉପରେ ବି ଆମର ଟୀକାକରଣ ହେଇଥିଲା। ଭ୍ୟାକ୍ସିନ୍ ଆମର ଯେତିକି ଅଛି ଆଡିକୁଏଟ୍ ହେବା ପାଇଁ ବର୍ତ୍ତମାନ 4 ଦିନ ଯିବ। ତେଣୁ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ଅଧିକା ଟୀକା ଦିଆଯାଉ, ଆଟଲିଷ୍ଟ ଆମେ 15 ଦିନ ପର୍ଯ୍ୟନ୍ତ ଯେମିତି ଆଡ଼ଭାନ୍ସ ପ୍ରୋଗ୍ରାମ କରିପାରିବୁ ଯେ କେଉଁ ଜାଗାରେ କେତେ ଟୀକାକରଣ କରିବୁ।